ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ମୋର ଆଶା ଆଉ ବିଶ୍ୱାସ ଆଜ୍ଞାମାନେ ଯେ ଆଜ୍ଞାମାନେ ପ୍ରଭୁଙ୍କର ଆଶୀର୍ବାଦରେ ଏ ବୃକ୍ଷଲତା ଚେରମୂଳି ଦ୍ୱାରା ଆମେ ଅନେକ ବିଦ୍ୟାକୁ ନିବାରଣ କରିପାରିବା, ନିଜର ଘରର ଅଶାନ୍ତି ଦୂର କରିପାରିବା। ଦେଖନ୍ତୁ, ନିଜର ପିଲା ଛୁଆମାନେ ଯଦି ମାନୁନାହାନ୍ତି, ଆମେ ଚେରମୂଳି ଦ୍ୱାରା ଆଜ୍ଞାମାନେ ତାହାକୁ ଆମେ ଶାନ୍ତ କରିପାରିବା। ନିଜର କୂଳ ବୋହୂମାନେ, ଘରର ସ୍ତ୍ରୀମାନେ ଯେଉଁମାନେ ମାନୁନାହାନ୍ତି କିମ୍ବା ନିଜର ସ୍ୱାମୀମାନେ ମାନୁନାହାନ୍ତି, ଏ ଚେରମୂଳି ଦ୍ୱାରା ଆଜ୍ଞା ତାହାକୁ ଆମେ ନିବାରଣ କରିପାରିବା। ଈଶ୍ୱରଙ୍କର ବରଦାନରେ ତାଙ୍କର ଅମୃତ ଧାରାର ଏ ବୃକ୍ଷଲତା ଚେରମୂଳିରେ ଆଜ୍ଞାମାନେ ମାନବ ଉପକୃତ ହେବ। ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ିକୁ ନିବାରଣ କରିପାରିବ। ଜୀବନକୁ ସୁଖ ଶାନ୍ତିରେ କଟେଇ ପାରିବ। ଧନ ପ୍ରାପ୍ତି ପାଇଁ ବୃକ୍ଷଲତାର ଆବଶ୍ୟକ ନିହାତି। କିନ୍ତୁ ଆଜ୍ଞାମାନେ ଆମେ ସବୁ କିଛି ଜାଣିବି ମଧ୍ୟ ଆମେ ନ ଜାଣିଲା ପରି ଅନ୍ଧବିଶ୍ୱାସ ବୋଲି ଭାବି ନେଇଛୁ। କିନ୍ତୁ ଆଜ୍ଞାମାନେ ପ୍ରଭୁଙ୍କର ଆଶୀର୍ବାଦରେ ବୃକ୍ଷଲତାରେ ବହୁତ ଶକ୍ତିଶାଳୀ ଗୁଣ ଅଛି, ଯାହାଦ୍ୱାରା କି ଆମେ ଉପକାର ପାଇପାରିବା। ରୋଗ ଶୋକ ବ୍ୟାଧିରୁ ବି ଘରର ଅନେକ ସମସ୍ୟାକୁ ଆମେ ନିବାରଣ କରିପାରିବା। ତ ସେଥିର୍ଲାଗି ଆଜ୍ଞାମାନେ ଆମେ ଦେଖନ୍ତୁ ଆଜ୍ଞାମାନେ, ଯେକୌଣସି ଶନିବାର କି ମଙ୍ଗଳବାର ଦିନ ତାନ୍ତ୍ରିକ ବିଦ୍ୟାରେ ଆଣେ, ସାଧାରଣରେ ଲୋକମାନେ ଆଣିକରି ଉପକାର ପାଇବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଅନେକ ବୃକ୍ଷଲତାର ଗୁଣମାନେ ଅଛି, ଯାହାକି ଆମେ ନିଜେ ଆଣିକରି ଆମର ପରିବାରକୁ ସୁଖ ଶାନ୍ତିରେ ରଖିପାରିବା, ପରିବାରର ସୁଖ ଶାନ୍ତି ପହଞ୍ଚାଇ ପାରିବା। ନିଜର ଯଦି ଧନ ସମ୍ପତ୍ତିର ଅଭାବ ରହୁଛି, ଆପଣ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି, ଘରରେ ଗୃହରେ ବାରମ୍ବାର ରୋଗ ଶୋକ ବ୍ୟାଧି ଲାଗି ରହୁଛି, ଏସବୁକୁ ନିବାରଣ କରିପାରିବା। ତ ଆଜ୍ଞାମାନେ ଯେତେବେଳେ ଗୁଣିଆମାନଙ୍କୁ ତାନ୍ତ୍ରିକ କହୁଥିଲେ, ଗୁଣିଆ କହୁଥିଲେ, ସେହି ସମୟରେ ଆଜ୍ଞାମାନେ କିଛି ବର୍ଷ ପୂର୍ବରେ ଯେ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ସବୁ କିଛି ଅଛି ଆଜ୍ଞାମାନେ, କିନ୍ତୁ ସେହି ସମୟରେ ଯେଉଁମାନେ ଟିକେ ଟିକେ ଗୁଣିଗାରେଡ଼ି କିମ୍ବା ତାନ୍ତ୍ରିକ ବିଦ୍ୟା ଶିଖିଥିଲେ, ତ ସାଧାରଣ ଲୋକଙ୍କୁ ଜଣାଉନଥିଲେ ଯେ ଏଇ ଗଛର ବୃକ୍ଷର ଚେର ଦ୍ୱାରା ଏଇଟା ନିବାରଣ କରାହୁଏ। ଏମିତି ନିଜର ଏଇ ବୃକ୍ଷକୁ ଆଣିକରି ନିଜର ଗୃହରେ ନିଜେ ବ୍ୟବହାର କରି ଆପଣ ଉପକୃତ ହୁଅନ୍ତୁ ବୋଲି କେବେ ବି କହୁନଥିଲେ। କିନ୍ତୁ ଆଜ୍ଞାମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ସେଥିରେ ଗୁଣମାନେ କହୁଛୁ ଆଜ୍ଞାମାନେ, କାହା ଦ୍ୱାରା କାହା ଭାଗ୍ୟରେ ହେବ, କାହା ଭାଗ୍ୟରେ ନ ହେବ, ତାହା ଉପରବାଲାର କଥା। କିନ୍ତୁ ଆଜ୍ଞାମାନେ ସତ୍ୟ, ଆମେ ଯାହାକୁ ଯେକୌଣସି ଜିନିଷ, ଯେକୌଣସି ଡେଉଁରିଆ ହେଉ କି ତାବିଜ ହେଉ କି ଚେରମୂଳ ହେଉ ଆଜ୍ଞାମାନେ, ଯଦି ଭଗବାନଙ୍କର ନାମରେ ମୁଁ ଆପଣଙ୍କ ହାତରେ ଟେକି ଦେଉଛି ଆଜ୍ଞାମାନେ, ଆପଣ ଆରୋଗ୍ୟ ହେଇଯିବେ, ଆପଣ ଆରୋଗ୍ୟ ହେଇଯିବେ ଆଜ୍ଞାମାନେ। ଏମିତି ଚେରମୂଳ ଅଛି। ତ ଆମେ ନିଜର ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ, ନିଜର ପରିବାରରୁ ଅଶାନ୍ତି ଦୂର କରିବା ପାଇଁ, ନିଜର ପିଲା ଛୁଆଙ୍କୁ ଆମେ ନିଜର ଆୟତ୍ତରେ ରଖିବା ପାଇଁ ଆମେ ଏଇ ଚେରମୂଳର ଆବଶ୍ୟକ। ତ ଆଜ୍ଞାମାନେ ଦେଖନ୍ତୁ, ଶନିବାର କି ମଙ୍ଗଳବାର ଦିନ ଗୋଟିଏ ଗମ୍ଭାରୀ ଗଛର ଚେର ପୂର୍ବ ପାଖରୁ ପ୍ରଭୁ ବଜରଙ୍ଗବାଲି ଶ୍ରୀରାମଙ୍କର ନାମ ଧରିକରି ଗୋଟିଏ ଗମ୍ଭାରୀ ଗଛର ଚେର ପୂର୍ବ ପାଖରୁ, ଗୋଟିଏ ଜାମ୍ବୁକଳି ଗଛର ଚେର ପୂର୍ବ ପାଖରୁ ଏବଂ ଗୋଟିଏ ଜଡ଼ା ଗଛର ଚେର ପୂର୍ବ ପାଖରୁ ଆପଣ ଆଣିବେ। ସେଇ ଚେରମୂଳ ଆଜ୍ଞାମାନେ ଆପଣଙ୍କୁ 100 ଶକ୍ତି ଯୋଗାଇବ ଆଜ୍ଞାମାନେ, ବଳ, ବୁଦ୍ଧି, ଜ୍ଞାନ, ନିଜର ଶରୀରରୁ ଅନେକ ନକାରାତ୍ମକ ଶକ୍ତି ଦୂର କରିବା, ଅନେକ କୁପ୍ରଭାବକୁ ଦୂର କରିବା, ଶତ୍ରୁନାଶନ, ଏସବୁଥିରୁ ଆମେ ଆଜ୍ଞାମାନେ ମୁକ୍ତି ପାଇପାରିବା। ଏଇ ତିନି ବୃକ୍ଷର ଚେର ଆପଣ ଆଣିକରି ଠାକୁର ଘରେ ପ୍ରଭୁଙ୍କର ପାଖରେ ସମର୍ପଣ କରିଦେବେ। 7 ଦିନ ଆପଣ ନିଜ ଗୁପ୍ତରେ ଆଣିଥିବେ, ନିଜର ପରିବାରରେ ସମସ୍ତଙ୍କୁ ଆଜ୍ଞାମାନେ ସେଇଥିରେ ତାବିଜ କିମ୍ବା ଡେଉଁରିଆରେ ଭର୍ତ୍ତି କରିକିରି ଆପଣମାନେ ଦିଅନ୍ତୁ ଆଜ୍ଞାମାନେ। ଯଦି ସେ ତାବିଜ କି ଡେଉଁରିଆରେ ଯଦି ଭର୍ତ୍ତି କରି କରି ଦେବେ, ଆଜିକାଲି ଲୋକମାନେ ଇଏ ପାଗଲା ହେଇଗଲାନ, ଇଏ ଆଙ୍କୁ କାଣା ପିନ୍ଧ ବୋଲୁଛେ ବୋଲି ଏଇ କଥା କହିବେ, କିନ୍ତୁ ଅସୁବିଧା ପଡ଼ିଲେ ସେ ସବୁକୁ ପିନ୍ଧିବାକୁ ପଡ଼େ ଆଜ୍ଞା। ଏଇ ବୃକ୍ଷଲତା ଆଜ୍ଞାମାନେ ପରିବାରରୁ ରୋଗ ଶୋକ ବ୍ୟାଧି ଅଶାନ୍ତି, ଟଙ୍କା ପଇସା ଧନ ସମ୍ପତ୍ତିର ଯେଉଁ ଅଭାବ ଥାଏ, ସେ ସବୁକୁ ପୂରଣ କରିଥାଏ ଆଜ୍ଞାମାନେ। ଆପଣ ବିଶ୍ୱାସ ସହିତ ଆଣନ୍ତୁ, କରନ୍ତୁ।
ଲାଇକ୍, ସେୟାର, କମେଣ୍ଟ ବି ମଧ୍ୟ କରନ୍ତୁ। ଆପଣମାନେ ଜାଣିପାରିବେ ନୂଆ ବୃକ୍ଷର ଗୁଣମାନେ ଆଉ ଆପଣ କେମିତି ଆଣିବେ, କେମିତି ବ୍ୟବହାର କରିବେ। ଆପଣ ଯଦି କମେଣ୍ଟ କରିବେ, ମୁଁ ଆଜ୍ଞା ମାନେ ଆପଣମାନଙ୍କୁ କିଛି କିଛି ଶିଖାଇବାକୁ ଚାହିଁବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣମାନଙ୍କର ଆଶୀର୍ବାଦ।